ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ବିଜୁ ଜନତା ଦଳ 27 ବର୍ଷ ପୂରଣ କରି 28 ବର୍ଷରେ ପଦାର୍ପଣ କରିବ ଆସନ୍ତାକାଲି। ଇଏ ଏକ ମହାର୍ଘ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 27 ବର୍ଷ ଧରି ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଆଶା ଏବଂ ଭରସାର ପ୍ରତୀକ ହିସାବରେ ଛିଡ଼ା ହେଇଛି। ଭାରତବର୍ଷର ଲୋକପ୍ରିୟ ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଏଇ ଯେଉଁ ଦୀର୍ଘ 2 ଦଶନ୍ଧିର ଏଇ ଯେଉଁ ଯାତ୍ରା, ଏ ଯାତ୍ରା ଏକ ଅପ୍ରତିହତ ଯାତ୍ରା ଥିଲା। ଓଡ଼ିଶା ବିକାଶରେ, ଓଡ଼ିଶାକୁ ନୂଆ କରି ଗଠନ କରିବାରେ ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବାରେ, ଅର୍ଥନୈତିକ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଜଳସମ୍ପଦ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଜି ବିଜୁ ଜନତା ଦଳ ସରକାର ଯେଉଁ ସବୁ ଉପଲବ୍ଧି ହାସଲ କରିଛି, ତାକୁ ଆଜି ସାରା ଭାରତବର୍ଷ କ'ଣ, 4.5 କୋଟି ଓଡ଼ିଶାବାସୀ ନିଜେ ଆଜି ଅନୁଭବ କରୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେଉଁ ପ୍ରକାର ବିକାଶ ସାଧନ ହେଇଛି। ଏବଂ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଆଜି ଯଦିଓ ଆମେ ସରକାରରେ ନାହୁଁ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କର ଅପ୍ରତିହତ ଆଶୀର୍ବାଦ ଏବଂ ଶୁଭେଚ୍ଛା ଫଳରେ 42% ଆମେ ଭୋଟ ପାଇଛୁ। 51 ଜଣ ବିଧାୟକ ଆଜି ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ୟାଠୁ ବଡ଼ ଉପଲବ୍ଧି ଆମ ପାଇଁ କିଛି ନାହିଁ। କିନ୍ତୁ ଓଡ଼ିଶାର ଜନସାଧାରଣ ଯେଉଁ ରାୟ ଦେଇଛନ୍ତି, ତାକୁ ସମ୍ମାନର ସହିତ ଗ୍ରହଣ କରି ଏକ ଗୁରୁତ୍ୱପୂର୍ଣ୍ଣ ବିରୋଧୀ ଦଳର ଯେଉଁ ଭୂମିକା ରହିଛି, ତାକୁ ନିର୍ବାହ କରିବା ସହିତ ବିଜୁ ଜନତା ଦଳକୁ ଆହୁରି ଅଧିକ ଶକ୍ତିଶାଳୀ, କ୍ରିୟାଶୀଳ ଭାବରେ ଗଢ଼ି ତୋଳିବା ପାଇଁ ଆମେ ଆସନ୍ତାକାଲି ସଂକଳ୍ପ ନେବୁ ଏବଂ ସେ ସଂକଳ୍ପ ହେବ ଓଡ଼ିଶାର ଗୋଟିଏ ଆଞ୍ଚଳିକ ଦଳକୁ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ କରିବୁ ଏବଂ ଜନସାଧାରଣଙ୍କ ସେବାରେ ଆମେ ନିଜକୁ ପୁଣି ଥରେ ସମର୍ପିତ ନିୟୋଜନ କରିବୁ।